ବ୍ଲକରେ ବ୍ୟାପକ ଘୋଟାଲା, ସରକାରୀ ଅନୁଦାନ ଖର୍ଚ୍ଚ ନ ହୋଇ ଟଙ୍କା ଖାଇଯାଉଛନ୍ତି ସରପଞ୍ଚ। ବରାହିପୁର ସରପଞ୍ଚ ରଶ୍ମିତା ସ୍ୱାଇଁଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଦୀର୍ଘ 13 ମାସ ତଳେ ଏହି ସରପଞ୍ଚ ପଞ୍ଚାୟତର ତତ୍କାଳୀନ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଦେବେନ୍ଦ୍ର ବେହେରାଙ୍କୁ ମୋହରା କରି 1,68,000 ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଚଢ଼ାଉ କଲେ, କାର୍ଯ୍ୟାନୁଷ୍ଠାନ ନେଲେନି। ଭଣ୍ଡା ମେମର୍ତ୍ତା ନାଳରେ ବ୍ୟାପକ ଚୋରାବାଲି ଚାଲାଣ, ଖଣି ବିଭାଗର ଭୂମିକାକୁ ନେଇ ଅସନ୍ତୋଷ। ହଠାତ୍ ଚଢ଼ାଉ କଲେ, ବାଲିଚୋରା କାରବାରରେ ପ୍ରମାଣ ମଧ୍ୟ ପାଇଲେ, ମାତ୍ର କାର୍ଯ୍ୟାନୁଷ୍ଠାନ କଲେନି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଚମ୍ପୁଆ ତହସିଲ ଅନ୍ତର୍ଗତ ଭଣ୍ଡା ମେମର୍ତ୍ତା ନାଳରେ ବ୍ୟାପକ ବାଲି ଚୋରା ଚାଲାଣ ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଗତକାଲି ଅପରାହ୍ନରେ ହଠାତ୍ ଲଘୁ ଖଣିଜ ବିଭାଗ ତରଫରୁ ଏଠାରେ ଚଢ଼ାଉ କରାଯାଇଥିବା ଦେଖିବାକୁ ମିଳିଥିଲା। ଚମ୍ପୁଆ ଲଘୁ ଖଣି ଅଧିକାରୀ ନିଜେ ଚଢ଼ାଉ କରିଥିବା ବେଳେ ଏକ ଟ୍ରାକ୍ଟରରେ ବାଲି ଚାଲାଣ ହେବା ଦେଖିବାକୁ ମିଳିଥିଲା। ତେବେ ବିଭାଗ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇ। ସିନାପାଲିରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ନୂଆପଡ଼ା ଜିଲ୍ଲା ସାହିତ୍ୟ ସଂସ୍କୃତି ସମ୍ପନ୍ନ ସିନାପାଲିଠାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସ୍ୱର୍ଣ୍ଣ ଅବୟବ ବିଶିଷ୍ଟ ପ୍ରତିମୂର୍ତ୍ତି ଶନିବାର ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ତହସିଲଦାର ଉପାଞ୍ଜଳି ମାଝୀ, ନିଖିଳ ଓଡ଼ିଶା ମେହେର ସମାଜ ସଭାପତି ବୈଶମ୍ପାୟନ ମେହେର, ନାଗରିକ କମିଟି ଅଧ୍ୟକ୍ଷ ଡମ୍ବୁରଧର ମେହେର, ଯୁବନେତା ସୁବ୍ରତ ଠାକୁର, ପ୍ରିୟରଞ୍ଜନ ମେହେର, ଲଳିତ କୁମାର ସୁନାରୀ, ଗଙ୍ଗାଧର ସାରସ୍ୱତ ସମିତି ସଭାପତି ବୈଷ୍ଣବ ମେହେର ପ୍ରମୁଖ ନିଜ ବକ୍ତବ୍ୟ ମାଧ୍ୟମରେ ଆଜି ସିନାପାଲି ପାଇଁ ଗୌରବ ଦିବସ ବୋଲି କହିଥିଲେ।